ବିଡ଼ମ୍ବନା, କିଛି ଲୋକଙ୍କ ରୋଷର ଶିକାର ହୋଇଛନ୍ତି ପୂର୍ବତନ ବିଧାୟକ ରମେଶ ରାଉତଙ୍କ ବଡ଼ ଭାଇଙ୍କ ପରିବାର। ଦୁର୍ଭାଗ୍ୟର କଥା ହେଉଛି, ଜମିଜମା ବିବାଦକୁ ନେଇ ପରିବାରକୁ କରାଯାଇଛି ସାମାଜିକ ବାସନ୍ଦ। ପୂର୍ବତନ ବିଧାୟକଙ୍କ ବାପା, ମା, ବଡ଼ ଭାଇ, ଭାଉଜ, ଝିଆରୀ, ପୁତୁରା ଗାଁ ଘର ଛାଡ଼ି ରହୁଛନ୍ତି ଆଠଗଡ଼ ସହର ପାଖ ଫାର୍ମ ହାଉସରେ। ଏକଥା ପ୍ରଶାସନ, ପୋଲିସ ଜାଣିଥିଲେ ବି ଏପର୍ଯ୍ୟନ୍ତ ମିଳିପାରିନି ନ୍ୟାୟ।
ସାମାଜିକ ବାସନ୍ଦ ଆକ୍ରୋଶର ଶିକାର ଆଠଗଡର ପୂର୍ବତନ ବିଧାୟକ ରମେଶ ରାଉତଙ୍କ ଭାଇଙ୍କ ପରିବାର। ରାଧା ଗୋବିନ୍ଦପୁର ଗାଁରେ ଥିବା ଘରଟିକୁ କାଟି ଦିଆଯାଇଛି ବିଜୁଳି। ଘର ଆଗରେ ଫିଙ୍ଗା ଯାଉଛି କାଚ। ଜମିରେ ଚାଷ କରିବାକୁ ଦିଆଯାଉନି। ପିଲାଏ ଟ୍ୟୁସନ ଯିବା ବେଳେ ବାଟରେ କରାଯାଉଛି ଗାଳିଗୁଲଜ। ବାଧ୍ୟ ହୋଇ ଗାଁ ଛାଡ଼ି ଆଠଗଡ଼ ଦମକଳ ଅଫିସ ପାଖ ଫାର୍ମ ହାଉସରେ ରହୁଛନ୍ତି ପୂର୍ବତନ ବିଧାୟକଙ୍କ ବାପା ମା, ବଡ଼ ଭାଇ ଲକ୍ଷ୍ମୀଧର ରାଉତଙ୍କ ପରିବାର। କାହିଁକି ଏଭଳି ନିର୍ଯାତନା, ଶୁଣନ୍ତୁ ପୂର୍ବତନ ବିଧାୟକଙ୍କ ବଡ଼ ଭାଇ ଓ ବାପାଙ୍କ ମୁହଁରୁ।
ସେମାନେ ବର୍ତ୍ତମାନ କହୁଛନ୍ତି, ଆମେ 1 ଏକର 16 ଡିସମିଲ ଜାଗା ନେବୁ ତମର। ଜୋର ଜବରଦସ୍ତ କଲେ। ଆମେ ରାଜି ନ ହେବାରୁ ସେମାନେ କିଛି ଗ୍ରାମ ସଭାରେ ଲିଖିତ ଭାବରେ ସେମାନେ ଜଣାଇଲେ। ଜଣାଇଲା ପରେ ଗ୍ରାମର ଲୋକ ଆମକୁ ଜବରଦସ୍ତି କଲେ, ତାଙ୍କ ସେ ଜାଗାଟା ତାଙ୍କୁ ଦିଅ। ଆମେ ରାଜି ନ ହେବାରୁ ଆମକୁ ସେମାନେ ବୟକଟ କଲେ, ଏକ ଘରିଆ କଲେ।
ଆମକୁ ଏକ ଘରିଆ କରିଛନ୍ତି, କୂଅ ପୋଖରୀ ପାଣି ଇଲେକ୍ଟ୍ରିକ୍ କାଟି ଦେଇଛନ୍ତି, ଜମିବାଡ଼ି ବନ୍ଦ କରିଛନ୍ତି। ଆମେ ଆମ ଜମିବାଡ଼ି ପଡ଼ିଆ ପଡ଼ିଛି, ଆମେ ଚାଷ କରିବାକୁ ବନ୍ଦ କରିଛନ୍ତି।
ଆମ ରାସ୍ତାରେ ଗଲାବେଳେ ଆମକୁ ଠିକ୍ସେ କମେଣ୍ଟ କରୁଛନ୍ତି, କେତେ କଥା କହୁଛନ୍ତି, ଅଶ୍ଳୀଳ ଭାଷାରେ ଶୋଧୁଛନ୍ତି ଆଉ ସାଇକେଲକୁ ଟେକା ମାରୁଛନ୍ତି, ଆକ୍ସିଡେଣ୍ଟ କରୁଛନ୍ତି। ସେଥିଯୋଗୁଁ ଟ୍ୟୁସନ୍ ସ୍କୁଲ ବି ମୁଁ ବନ୍ଦ କରିସାରିଛି।
ଅଭିଯୋଗ ହେଉଛି, ହରିଶରଣପୁର ଗାଁରେ ଭାସ୍କର କିଣିଥିବା ଜମିକୁ ଜୋର ଜବରଦସ୍ତ ନେବାକୁ ଚାହୁଁଛନ୍ତି ରାଧାଗୋବିନ୍ଦପୁର ଗାଁର ରତ୍ନାକର ସ୍ୱାଇଁ ଓ ଚନ୍ଦ୍ରମଣି ଦାସ। ଗ୍ରାମ ସଭାରେ ଏ ବିବାଦର ସମାଧାନ କରାଯିବା ପରିବର୍ତ୍ତେ ପୂର୍ବତନ ବିଧାୟକଙ୍କ ପରିବାର ପ୍ରତି ପାତର ଅନ୍ତର କରାଯାଇଛି। ରତ୍ନାକର ଓ ଚନ୍ଦ୍ରମଣି କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଲଗାଇ ପୂର୍ବତନ ବିଧାୟକଙ୍କ ପରିବାରକୁ ହଇରାଣ ହରକତ କରୁଛନ୍ତି। କିନ୍ତୁ ଏସବୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଗାଁ ସଭାପତି। ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ପାଇବା ପରେ ଏସ୍ଡିପିଓଙ୍କୁ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ କୁହାଯାଇଛି।
4 ମାସ ପରେ ଆଉଥରେ ଆମେ ଯେତେବେଳେ ବସିକି ଡାକିଲୁ ତାଙ୍କୁ, ଭାସ୍କର ରାଉତଙ୍କୁ, ସେ ନ ଆସି ତାଙ୍କ ପୁଅକୁ ପଠାଇଥିଲେ। କିନ୍ତୁ ତାପରେ ସେମାନେ କହିଲେ ଯେ ଆମ ଜମି ଆମର ଆଉ ଆମେ ଜମି ଛାଡ଼ିବୁ ନାହିଁ। ଗାଁକୁ ବଦନାମ କରିବାକୁ ତାଙ୍କର ଏକ ଚକ୍ରାନ୍ତ।
ଗୋଟେ ଦିନ ତଳେ ଅଭିଯୋଗ ହେଇଛି, ଘଟଣାର ସତ୍ୟାସତ୍ୟ କେତେ ଅନୁସନ୍ଧାନ କରିବା ପାଇଁ କନସର୍ନ SDPO ଆଇଆଇସିଙ୍କ ଦିଆହେଇଛି। ଅନୁସନ୍ଧାନ କରି ସେମାନେ ଜଣାଇବେ କ'ଣ।
ଜମିଜମା ବିବାଦର ସମାଧାନ କଷ୍ଟସାଧ୍ୟ ନୁହେଁ। ପ୍ରଶାସକ ଚାହିଁଲେ ଏହାର ସହଜ ସମାଧାନ ହୋଇପାରିବ। କିନ୍ତୁ ସେ ବିବାଦକୁ କେନ୍ଦ୍ର କରି ଯେ ଜଣେ ପୂର୍ବତନ ବିଧାୟକଙ୍କ ପରିବାରକୁ ସାମାଜିକ ବାସନ୍ଦ ଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିବ, ଏହାଠାରୁ ବିଡ଼ମ୍ବନାର ବିଷୟ ଆଉ କ'ଣ ହୋଇପାରେ? ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।